ସମସ୍ତଙ୍କର କମେଣ୍ଟ ସେକ୍ସନ ଭରି ଯାଇଛି ଆଣ୍ଡ ଟେଲିଗ୍ରାମରେ ବି ଲାଷ୍ଟରେ ମୋ ସାଙ୍ଗ ଯିଏ ଆପଣଙ୍କ ସହିତ ବି ସିଲେକ୍ଟ ହେଇଛି, ଦେନ୍ ତାର ବି ମେସେଜ ଆସୁଛି କି ତାକୁ ରିପ୍ଲାଏ କର, ରିପ୍ଲାଏ କର, କିଏ ଗୋଟେ ଆପଣଙ୍କ ନାଁରେ ରୋଷ୍ଟ ବନେଇଛି, ସେ ଯେଉଁ ଖଇନି ପାନ ମସଲା ପାନ ବାହାର ଯିଏ ବି ହୋଇଥାଉ, ଆଉ ସେ ରୋଷ୍ଟ କରିଛି ଆପଣଙ୍କୁ, ଆପଣ ଯାଇ ରିପ୍ଲାଏ କରନ୍ତୁ। ଦେଖନ୍ତୁ, ମୁଁ ସେଇ ଭାଇଙ୍କୁ ବହୁତ thank you କହିବି, କାହିଁକିନା ଆପଣ ଭିଡ଼ିଓ ପୋଷ୍ଟ କଲା ପରେ ଆପଣଙ୍କ ସବସ୍କ୍ରାଇବର ଆସିକି ଖାସ୍ କରିକି ମୋର ଯେଉଁ ଚ୍ୟାନେଲର ରିଚ୍କୁ ବଢ଼ାଇଛନ୍ତି କମେଣ୍ଟସ୍ କରିକି। ସେଥିରେ ରିଚ୍ ତ ବଢ଼ିଛି ବଢ଼ିଛି, ଉପରେ ସବସ୍କ୍ରାଇବର ବି ବଢ଼ିଛି। ବିନା ଏଫର୍ଟରେ ମୋର 30ରୁ 35 ସବସ୍କ୍ରାଇବର ଗେନ୍ ହେଇଥିବାରୁ ମୁଁ ଆପଣଙ୍କୁ ମୋ ହୃଦୟରୁ ଧନ୍ୟବାଦ ଦେବାକୁ ଚାହୁଁଛି। କେଉଁ ଗୋଟେ ବେଙ୍ଗଟେ ଥିଲା। ତ ବେଙ୍ଗ କ'ଣ କରୁଥିଲା? ସବୁବେଳେ କୂଅରେ ରହୁଥିଲା, ହେଲା। ସେ ବେଙ୍ଗରେ କୂଅରେ ରହୁଥିଲା। ସିଏ ନିଜକୁ ବହୁତ ଗର୍ବ କରେ କି ମୁଁ ଏଇ କୂଅରେ ଅଛି ଆଉ ମୁଁ ବହୁତ ଗଭୀରରେ ଅଛି ଆଉ ବହୁତ ପାଣିରେ ଅଛି, ହେଲା। ତା ମନରେ ଗୋଟେ ମାନେ ଇଏଟେ ଥିଲା କି ମୁଁ ଏଇ କୂଅରେ ରହୁଛି। ସେ ସବୁବେଳେ ତାର ଆଉ ଗୋଟେ ସାଙ୍ଗ ଥିଲା, ସେ ସବୁବେଳେ ସେ ବେଙ୍ଗକୁ କୁହେ। ସେ ବେଙ୍ଗ ଦିନେ କ'ଣ କହିଲା, ଏକୁ ଡାକିକି ନେଇଗଲା ହେଉଛି, କହିଲା, "ତୁ ଚାଲ ସମୁଦ୍ରରୁ ବୁଲିକି ଆସିବୁ।" କହିଲା, "ସେଟା କ'ଣ?" କହିଲା, "ଚାଲ ଦେଖିକି ଆସିବୁ।" ତ ତାକୁ କ'ଣ କଲା, ଇଏ ସମୁଦ୍ରକୁ ନେଇଗଲା। ନେଇଗଲା ଯେମିତି ଇଏ କୂଅରୁ ଉଠିକି ସମୁଦ୍ରକୁ ଗଲା, ସେ ବେଙ୍ଗ ବେହୁସ ହେଇଗଲା ଦେଖିକି। ମାନେ ଭାବନ୍ତୁ, ଯେଉଁ ପିଲା ଅଣ୍ଡାରୁ ବାହାରିନି, ମୁଁ ତାକୁ କ'ଣ ରିପ୍ଲାଏ ଦେବି? ଯେତେବେଳେ ପିଲାମାନେ ମୋତେ ଆସିକି କହିଲେ କି ସେ ଭାଇ ଏମିତି ଖଇନିଟା, ସିଏ ଆସିକି ଏସବୁ ଜିନିଷ କରୁଛି, ମୁଁ ପିଲାମାନଙ୍କ ଉପରେ ଅନ୍ଧବିଶ୍ୱାସ ତ କରିପାରିବିନି। ମୁଁ କହିଲି, ଦେଖିବା, ଟ୍ରାଏ କରିବା। ଗୋଟେ ଭିଡ଼ିଓ ପୋଷ୍ଟ କଲି ମୁଁ। ସେଥିରେ ନା କୌଣସି ଇମେଜ୍, କୌଣସି ଚ୍ୟାନେଲ୍ ନେମ୍, ସେଥିରେ କୌଣସି ବି ଡିଟେଲ୍ସ ମୁଁ ସେଥିରେ ଟ୍ୟାଗ୍ କରିନାହିଁ। ଆପଣ ଯାଇ ପ୍ରିଭିୟସ୍ ଭିଡ଼ିଓରେ ଦେଖିପାରିବେ, କ୍ଲିୟରଲି ଦେଖିପାରିବେ, ଭିଡ଼ିଓ ଅପଲୋଡ଼ ଅଛି, ହେଲା। ବଟ୍ କୁହନ୍ତିନି, ଚୁର ମନ ଚୁର ଗଣ୍ଠୁଳିର, ସେ ନିଜେ ନିଜେ ଆସିକି କହୁଛି କି ହଁ, ମୁଁ ଖଇନି ଆଉ ମୋର କାମ ଏଇଆ। ତ thank you for confirming this, at least ମୋର କନଫର୍ମ ହେଇଗଲା। ବାକି ଆଉ ଗୋଟେ କଥା ମୁଁ କହିକି ଯିବି, ଦୁଇଟା କଥା କହିକି ଯିବି ଯେ ଯେଉଁମାନେ ଭାବୁଛନ୍ତି, ଯେଉଁମାନେ ସିଲେକ୍ଟ ହେଇନାହାନ୍ତି, ଯେଉଁମାନେ ଭାବୁଛନ୍ତି କି ସେଇ ଯେଉଁ 337 କରପ୍ଟେଡ୍ ପିଲା ବାହାରିଲେ ଆଉ ତାଙ୍କ ପାଇଁ ଆମ ନମ୍ବର ଆସିଲାନି, ଡେଫିନେଟଲି ସେମାନେ ବିଲକୁଲ ଠିକ୍ କହୁଛନ୍ତି। ଆଣ୍ଡ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ଭିଡ଼ିଓଟା ସେ ନେଇକି କପି କ୍ଲିପ୍ ଉଠେଇକି କହିଛନ୍ତି, ଆପଣ ଯଦି ପୁରା ଭିଡ଼ିଓ ଦେଖିବେ, ସେଥିରେ ମୁଁ ଏଇଟା ବି କହିଛି କି ସେଇ ଯେଉଁ 337 ଅଛନ୍ତି ୟା ଫିର୍ 600 ଧରା ପଡ଼ୁଛନ୍ତି, ସେଇଟାକୁ ଆଉଟ୍ କରାଯାଉ। ଯେଉଁ ତା ତଳେ ଯେତିକି ମେରିଟ୍ ଲିଷ୍ଟରେ ରହିଲେ 3000 ପରେ, ସେମାନଙ୍କୁ ଏଥିରେ ଚାନ୍ସେସ୍ ଦିଆଯାଉ। ଏବେ ବି ମୁଁ ଜଷ୍ଟ ଗୋଟେ ଭିଡ଼ିଓ ଅପଲୋଡ଼ କଲି, ସେଇଥିରେ ବି ମୁଁ ଏଇଟା କହିଛି କି ଯେଉଁମାନେ 3000 ପୋଷ୍ଟ ହଉ, 2500 ପୋଷ୍ଟ ହଉ, 2000 ପୋଷ୍ଟ ହଉ, ତାପରେ ଯଦି ଏମାନେ କରପ୍ଟେଡ୍ ବାହାରୁଛନ୍ତି, ବାକି ଯେଉଁ ପିଲାମାନେ ରହିଗଲେ ସେମାନଙ୍କୁ ମେରିଟ୍ ଲିଷ୍ଟରେ ଏଡ୍ କରାଯାଉ। ତାଙ୍କୁ ଫିଜିକାଲ କରିବେ, ମାନେ ତାଙ୍କର ଯେଉଁ ଫିଜିକାଲ ବାକି ଟେଷ୍ଟ ବାକି ଅଛି, ସେସବୁ ଜିନିଷ କରେଇକି ସେମାନଙ୍କୁ ସିଲେକ୍ସନ୍ ଏଙ୍କ ସହିତ ଟ୍ରେନିଂ ପଠାଯାଉ। ବଟ୍ ଆମେ କ'ଣ ଚାହୁଁଛୁ? ଏଇ ଜିନିଷ ଜଲ୍ଦି ହଉ, ଯେଉଁଟା ବି ହେଉଛି, ଇନଭେଷ୍ଟିଗେସନ୍ ହେଉଛି, ତାଙ୍କୁ ମିଳୁଛି, ତାଙ୍କୁ ସଜା ମିଳୁଛି, ଯାହା ବି ମିଳୁ, ବଟ୍ ଜଲ୍ଦି ହଉ। ହେଲା ପରେ ଆମ ପିଲାମାନେ ଟ୍ରେନିଂ ସେଣ୍ଟର ଯାଆନ୍ତୁ, କାହିଁକିନା ତାଙ୍କ ପରିବାରରେ ଗୋଟେ ଟୋକାଟେ, ଗୋଟେ ଯୁବକଟେ, ଗୋଟେ ଯୁବତୀରେ ଯିଏ ବି ହଉ, 5 ମାସ 6 ମାସ ବେକାର ହେଇକି ବସିବ, କାହିଁକିନା ଏଥିରେ ଫିଜିକାଲ୍ସ ଅଛି, ତ ରିସ୍କ ନେଇ ହେବନି। ତ ତା ପାଇଁ ବହୁତ ଗୋଟେ କଠିନ କାମ କି ସେ 5-6 ମାସ ହେଲା କିଛି ନ କରିକି ବସିବା। ଯଦି କିଛି କାମ କରୁଛି, କିଛି ଇଞ୍ଜୁର୍ଡ ହେଇଯାଉଛି, ସେଇଟା ସିଏ ଜାଣିଛି, ତା ଫ୍ୟାମିଲି ଜାଣିଛି, ଆଉ କେହି ସେଥିପାଇଁ ଆସିବେନି ମାନେ ତା ପଛରେ ପିଠିରେ ପଡ଼ିବା ପାଇଁ। ଆପଣଙ୍କୁ ଏଇଟା କହିବା ପାଇଁ ଚାହିଁବି, ଯେଉଁମାନେ ବି ମୋ ଚ୍ୟାନେଲରେ ଯୋଡ଼ି ହେଇକି ଅଛନ୍ତି, I never think କି ଆପଣ ଜଣେ ଜଣେ ସବସ୍କ୍ରାଇବର ଆଣ୍ଡ ସବସ୍କ୍ରାଇବ୍ କରିଛନ୍ତି, ମୋର ଭ୍ୟୁଜ୍ ବଢ଼ୁଛି, ମୁଁ ସେଥିରୁ ମନିଟାଇଜ୍ କରିକି ପଇସା ଅର୍ନ କରିବି। Already I earn a lot of things, ହେଲା। You can see on my T-shirt also. ତ ମୋ ପାଇଁ ଆପଣ ସମସ୍ତେ ଓନ୍ଲି ମୋ ଫ୍ୟାମିଲି ମେମ୍ବର୍ସ। ମୁଁ ଏଇଟା ଅନ୍ କ୍ୟାମେରା କହୁଛି। ମୋ ପାଇଁ ଯେତିକି ବି ସବସ୍କ୍ରାଇବର ଅଛନ୍ତି ଓଡ଼ିଆରେ, ସମସ୍ତେ ମୋ ପାଇଁ ଆପଣମାନେ ମୋ ଫ୍ୟାମିଲି ମେମ୍ବର। ତ ନୋ ୱାନ୍, କେହି ବି ଯାଇକି ତାକୁ କୌଣସି ତାଙ୍କ କମେଣ୍ଟ ସେକ୍ସନରେ ଲେଖିବେନି, ଗାଳି ଦେବେନି, କାହିଁକିନା ମୁଁ ଏଇ ଜିନିଷଟା ହିଁ ଆପଣମାନଙ୍କୁ ଶିଖିବାକୁ ଆସିଛି କି ଯିଏ ଯାହା ଯେତେ କହୁଛି କହୁ, ଆପଣ ଆପଣ ଫୋକସ୍ରୁ କେବେ ବି ବାହାରକୁ ଯାଆନ୍ତୁନି, ଡାଇଭର୍ଟ କେବେ ବି ହେବେନି। ଆପଣଙ୍କ ରିପ୍ଲାଏ ଏମିତି ବି ନ ହଉ କି ଆପଣଙ୍କ ମାଇଣ୍ଡ ଡିଷ୍ଟ୍ରାକ୍ସନରେ ପଳେଇଲା ଆଉ ଆପଣ ଅଲଗା ଆଡ଼େ ପଳେଇ ଯାଉଛନ୍ତି। ଏଇଟା ଆପଣଙ୍କ କାମ ନୁହଁ। ଆପଣ ଗୋଟେ ଆସ୍ପିରାଣ୍ଟ, ଆପଣ ଗୋଟେ ଷ୍ଟୁଡେଣ୍ଟସ୍। ଆପଣଙ୍କର ଏଇ ଟାଇମ୍ର କାମ ହେଲା ଆପଣ ପାଠ ପଢ଼ିବେ। ଯିଏ ବି ଏଏସ୍ଆଇରେ ସିଲେକ୍ଟ ହେଇଛି, ସିଏ ଏସ୍ଆଇ ପାଇଁ ପଢ଼ାପଢ଼ି କରୁ। ଯିଏ ଏସ୍ଆଇରେ ସିଲେକ୍ଟ ହେଇଛି, ସିଏ ଇନ୍ସପେକ୍ଟର ପାଇଁ ପଢ଼ାପଢ଼ି କରୁ। ଉପରକୁ ସବୁବେଳେ ଯିବା ପାଇଁ ଚିନ୍ତା କରନ୍ତୁ। ଏସବୁ ଜିନିଷ ଇଏ ତାକୁ କହିଲା, ସିଏ ତାକୁ କହିଲା, ତାର ୟାର କମେଣ୍ଟସ୍, ତାର ୟାର କମେଣ୍ଟସରେ ଯାଇକି ତାକୁ ଗାଳି ଦେବା, ଏସବୁ ଜିନିଷ କରିବା ଦରକାର ନାହିଁ। ନା ମୁଁ ଏଇଟା ଆପଣଙ୍କୁ କହିବା ପାଇଁ କହିବି କି ଯାଆନ୍ତୁ ଆଉ ସେଇ ଯେଉଁ ଖଇନି ଭାଇକି ଯାଇକି ଗାଳି ଦିଅନ୍ତୁ। କେବେ ବି ଗାଳି ଦେବା ଦରକାର ନାହିଁ। ଏସବୁ ଜିନିଷରୁ ଦୂରରେ ରୁହନ୍ତୁ। ଏସବୁ ପଲିଟିକ୍ସ ଠିକ୍ ନୁହେଁ ଗୋଟେ ଷ୍ଟୁଡେଣ୍ଟ ହିସାବରେ।